ଟିକେଟ ନେଇଥିଲେ ସେତେବେଳେ ଭାବିବାର ଥିଲା, ଚିନ୍ତା କରିବାର ଥିଲା। ଲୋକମାନଙ୍କ ସାଙ୍ଗରେ ନାହାନ୍ତି, ଲୋକ ଦଳ ଟିକେଟ ଦେଇ ଦେଇଛି, ସେଥିପାଇଁ ଦଳ ସାଙ୍ଗେ ରହିଲେନି, ଦଳ ଛାଡ଼ିଦେଲେ। ଏବଂ ଆଗୁଆ ମଧ୍ୟ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କରେ ଥିଲେ, ବିଭିନ୍ନ ଦଳ ସାଙ୍ଗରେ, କୋଉଠି କ'ଣ ଲିଆସନିଂ ହେଇଥିବ, ଛାଡ଼ି ଦେଇଛି।
ଦଳ ସଂଗଠନ କେତେ ମଜବୁତ ଅଛି ଭାବୁଛନ୍ତି?
ଆପଣ ଏଇଠି ଦେଖିକି ଜାଣିପାରୁଛନ୍ତି ଦଳ ସଂଗଠନ କେତେ ମଜବୁତ। ଏଠି 500 ଟଙ୍କା ଦେଇକି ମଦ ମାଂସ ବିଜେପି ବାଲାଙ୍କ ଭଳିଆ ଅଣା ହେଇନି, ବିଜେଡି ବାଲାଙ୍କ ଭଳିଆ ଟଙ୍କା ବଣ୍ଟା ହେଇନି। କାରଣ ଆପଣ ନିଜେ କହୁଛନ୍ତି ଶାସନ ପ୍ରାର୍ଥୀଙ୍କ ପାଖରେ ଟଙ୍କା ନାହିଁ। ମୁଁ ତ ପ୍ରଥମରୁ ଛାତ୍ର ନେତାରୁ ରାଜନୀତି କରୁଛି, ମୋର ବି ସେମିତି ପଇସାର ଅର୍ଥ ଅଭାବ ଆପଣ ଜାଣିଛନ୍ତି। ଲୋକଙ୍କ ଭଲ ପାଇବା ଅଛି, ସେଥିପାଇଁ କଂଗ୍ରେସର ସଂଗଠନ ଅଛି, ଆମ ପ୍ରତି ଭଲ ପାଇବା ଅଛି।
ଆଗାମୀ ନିର୍ବାଚନର ରଣନୀତି କ'ଣ ରହିବ?
ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକନାଥଙ୍କ ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଥିବା ରାଜନୀତିକରଣ, ପୁରୀର ସମସ୍ୟା ସବୁକୁ ପାଥେୟ କରି ଲୋକମାନଙ୍କ ଭିତରେ ଯେଉଁ ଜନ ଆକ୍ରୋଶ ଅଛି ତା ପାଇଁ ଆମେ ଲଢ଼ି ଚାଲିଛୁ। ସେ ସବୁ ଆଗୁଆ ବି ଆମର ମୁଦ୍ଦା ଥିଲା, ଏଇଲେ ବି ମୁଦ୍ଦା ଅଛି, ଆଗକୁ ବି ମୁଦ୍ଦା ରହିବ। କାରଣ ଏସବୁ ଜିନିଷକୁ ତୁଟିବା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ, ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତିକରଣ ବନ୍ଦ, ଚାରିଦ୍ୱାର ଖୋଲା, ରତ୍ନଭଣ୍ଡାରର ଗଣତି ମଣତି ମରାମତି, କୃଷକମାନଙ୍କ ପାଇଁ ଇରିଗେସନ ବ୍ୟବସ୍ଥା, 80,000 ଲୋକଙ୍କ ପରିବାରର ଜମି ପଟ୍ଟା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ, ଏ ସବୁକୁ କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଆମ ଜୀବନ ଉତ୍ସର୍ଗୀକୃତ। ଏଠି ଲଢ଼ିବା ନ ଲଢ଼ିବା ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମର ନୀତି ଗୋଟେ, ଆମେ ସେଇ ନୀତିରେ ସେଇ କାମମାନଙ୍କ ଲୋକମାନଙ୍କ ସାଙ୍ଗରେ ରହିବୁ। ଲୋକମାନଙ୍କ ପାଇଁ ଲଢ଼ୁଥିଲି, ଆଜି ଲଢ଼ିବି, ଆଗକୁ ବି ଲଢ଼ିବି।
କିନ୍ତୁ ସବୁଠି ଚର୍ଚ୍ଚା ଚାଲିଛି ସୁଚରିତା ମହାନ୍ତିଙ୍କର ଯୋଉ ଟିକେଟ ଫେରାଇବା ଘଟଣା, କ'ଣ କହିବେ? ଚର୍ଚ୍ଚାର କେମିତି ଅଂଶ?
ଦେଖନ୍ତୁ, ମୁଁ ପ୍ରକୃତରେ ଜାଣିନି, ମୁଁ ଗଣମାଧ୍ୟମରୁ ଶୁଣୁଛି। ମୁଁ ମୋ ନୋମିନେସନକୁ ନେଇ ବ୍ୟସ୍ତ ଥିଲି। ଯଦି ଫେରେଇଥିବେ କ'ଣ ବ୍ୟକ୍ତିଗତ କାରଣ ଥିବ, ଆଗୁଆ ଭାବିବାର ଥିଲା, ଚିନ୍ତା କରିବାର ଥିଲା। ଦଳ ସଠିକ ଲୋକକୁ ଦବା କଥା। ଯେଉଁମାନେ ଟିକେଟ ନେଇ ଟିକେଟ ଫେରେଇ ଦେଉଛନ୍ତି, ସେମାନଙ୍କୁ ଦେଲେ କେମିତି ହବ?